ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବକ୍ରି ସ୍ପଷ୍ଟ ରାହୁ ମେଷ ରାଶିରୁ ରେବତୀ ନକ୍ଷତ୍ର ମୀନ ରାଶିକୁ ଗମନ କରିବା ଫଳରେ କୋଉ ରାଶିର ଭଲ ହବ, କୋଉ ରାଶିର ମନ୍ଦ ଫଳ ଭୋଗିବେ, କ'ଣ କରିବେ ରାହୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଗ୍ରହମାନେ ଚନ୍ଦ୍ରବଳ ଆଶ୍ରୟ କରିଣ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ। ଯଥା ମନ ଯୋଗ ବିନା କାର୍ଯ୍ୟର ବିଫଳ, ଚନ୍ଦ୍ର ବଳ ବିନା ଗ୍ରହ ନ ଦିଅନ୍ତି ଫଳ। ତେବେ ଏଇ ରାହୁ ଚଳିବା ଭିତରେ ରାହୁ ଯେହେତୁ ମୀନ ରାଶିକୁ ଚଳୁଛନ୍ତି, ବୃଷ, ମିଥୁନ, ତୁଳା ଓ ମକର ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ଫଳ ଭୋଗ ହେବ। କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଚନ୍ଦ୍ର ଶୁଭ ଥିବାରୁ, ରାହୁ ଅଶୁଭ ଥିବାରୁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବାକୁ ପଡ଼ିବ। ତେବେ ରାହୁ 1.5 ବର୍ଷ ବା 18 ମାସ ପର୍ଯ୍ୟନ୍ତ ମୀନ ରାଶିରେ ରହିବା ମଧ୍ୟରେ କୋଉ ରାଶି ବ୍ୟକ୍ତିମାନେ କି ପ୍ରକାର ଦୁଃଖ କଷ୍ଟ ଶୁଭାଶୁଭ ଫଳ ଭୋଗ କରିବେ, ଆସନ୍ତୁ ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପୂର୍ବରୁ ଆମେ ଚାରୋଟି ରାଶି ବିଷୟରେ ଆଲୋଚନା କରିଛୁ। ଏବେ ସିଂହ ରାଶିର ଆବାଳ ବୃଦ୍ଧ ବନିତା ମାନଙ୍କର କେମିତି ରହିବ ସମୟ, ରାହୁ କ'ଣ ଫଳାଫଳ ଦେବେ, ଆସନ୍ତୁ ଜାଣିବା। ସିଂହ ରାଶି ଜାତ ଆବାଳ ବୃଦ୍ଧ ବନିତା ମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହ ଦାମ୍ପତ୍ୟ ସୁଖରେ ଅଶାନ୍ତି ଅନୁଭବ କରିବେ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେବାକୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ ବିପଦ ପରେ ବିପଦର ସମ୍ମୁଖୀନ ହେବେ। ବାସସ୍ଥାନ ବା ଯାନବାହନର ଅସୁବିଧା ଦେଖାଦେବ। ବାଦ ବିବାଦ ମାଲିମକଦ୍ଦମାରେ ଫସିଯିବେ। ସହକର୍ମୀମାନଙ୍କର କେହି ଈର୍ଷାତୁର ହେଇ କ୍ଷତି କରିପାରନ୍ତି। ସତର୍କତା ଅବଲମ୍ବନ ନ କଲେ କୌଣସି ଭୁଲ କାମରେ ଫସିଯିବେ। ବିଦ୍ୟାର୍ଥୀମାନେ ପରିଶ୍ରମ ନ ବଢ଼େଇଲେ ଉତ୍ତମ ରୂପେ ଲକ୍ଷ୍ୟ ସିଦ୍ଧି ସମ୍ଭବ ହେବନି। ରାଜନୀତିରେ ସମାଲୋଚିତ ହେଇ ଭାବମୂର୍ତ୍ତି କ୍ଷୁଣ୍ଣ ହେବ। ପ୍ରତ୍ୟେକ ରବିବାର ଓ ଗୁରୁବାର ଦିନ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ଆବାଳ ବୃଦ୍ଧ ବନିତାମାନଙ୍କର ସପ୍ତମ ବା ଜାୟାଭାବ ବ୍ୟବସାୟ ଭାବରେ ଯେହେତୁ ରାହୁ ଗୋଚର ହେବେ, ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରି ବଦନାମ ହେବେ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବା ସହ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ସାଧାରଣ କର୍ମଚାରୀଙ୍କ ଠାରୁ ଅସମ୍ମାନିତ ହୋଇପାରନ୍ତି। ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବେ, କିନ୍ତୁ ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା କଟୁବଚନ ଶୁଣିପାରନ୍ତି। ରାଜନୀତି ସମ୍ବନ୍ଧୀୟ ସମସ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପ୍ରେମ ପ୍ରସଙ୍ଗରେ ସମସ୍ୟା ଉପୁଜିବ, କିନ୍ତୁ ନିଜର ଚତୁରତା ଓ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା କରିପାରିବେ। ପ୍ରତ୍ୟେକ ବୁଧବାରରେ ଓ ଗୁରୁବାରରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ, ତାହେଲେ ଏ ସମୟତକ ରିଷ୍ଟ କଷ୍ଟ ନିଶ୍ଚୟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଷଷ୍ଠ ଭାବରେ ବା ଷଷ୍ଠ ସ୍ଥାନରେ ରାହୁ ରହୁଛନ୍ତି, ଯାହାଫଳରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପାଇ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ପାଇବେ। ସମସ୍ତ କର୍ମ ବହୁତ ସହଜରେ ହିଁ ସମ୍ପନ୍ନ କରିପାରିବେ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟି କର୍ମୋନ୍ନତି ହେବ। ଲକ୍ଷ୍ୟ ପୂରଣ ହେବାରେ କୌଣସି ସେମିତି ଅସୁବିଧା ହେବ ନାହିଁ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିପାରନ୍ତି। ଆକସ୍ମିକ ଅର୍ଥଲାଭ, ସ୍ୱନାମ ପ୍ରାପ୍ତି, ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନଙ୍କର ଅପ୍ରୀତିକର ପରିସ୍ଥିତି ଦେଖା ଦଉଥିଲେ କୌଶଳ କ୍ରମେ ତାକୁ ସମାଧାନ କରି ଶାନ୍ତି ଅନୁଭବ କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ମଧ୍ୟ ସ୍ଥିର ହୋଇଯାଇପାରେ। ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେଇ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପ୍ରତ୍ୟେକ ଦିନ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ପଞ୍ଚମ ଭାବରେ ବା ସନ୍ତାନ ଭାବରେ ରାହୁ ଅବସ୍ଥାନ କରୁଛନ୍ତି। ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେବା ଫଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଇଚ୍ଛା ଶକ୍ତି ପ୍ରବଳ ମାତ୍ରାରେ ଜାଗ୍ରତ ହେବ, କିନ୍ତୁ ତ୍ୱଚାରେ ବା ଚର୍ମରେ ଦାଗ ସୃଷ୍ଟି ହେଇପାରେ। ଅନୈତିକ ସମ୍ବନ୍ଧ ମଧ୍ୟ କାହା ସହିତ ରଖିପାରନ୍ତି। ଅଯଥା ଯୁକ୍ତି ତର୍କ ବାରମ୍ବାର କରିବାକୁ ପଡ଼ିପାରେ ଏବଂ ଅନେକ ପ୍ରକାର କଷ୍ଟ ମଧ୍ୟ ଭୋଗ କରିପାରନ୍ତି। ନିଆଁ ପାଣି ପ୍ରତି ସତର୍କ ରହିବା ଦରକାର, ନତୁବା ଯଦି ନାଳ, ପୋଖରୀ କିମ୍ବା ନଈରେ ସ୍ନାନ କରୁଛନ୍ତି, ପାଣିରେ ବୁଡ଼ିଯିବାର ବହୁତ ଭୟ ଅଛି। ଦୁଷ୍ଟ ସ୍ୱଭାବ ଲୋକଙ୍କ ଦ୍ୱାରା ନିନ୍ଦିତ ହେଇପାରନ୍ତି ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କ ପଛରେ ନିନ୍ଦା କରିବେ। ମନ୍ଦ ଅଭ୍ୟାସରେ ମଧ୍ୟ ପଡ଼ିପାରନ୍ତି। ଆତ୍ମସମ୍ମାନ ହାନି ହେବ। ଶତ୍ରୁମାନେ ବିପଦରେ ପକାଇବା ପାଇଁ ଚେଷ୍ଟା କରିବେ। ମାନସିକ ଅଶାନ୍ତି ଦେଖାଦେବ ଏବଂ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ସମସ୍ତ ପ୍ରକାର ବ୍ୟବସାୟରେ ସାମାନ୍ୟ ଲାଭବାନ ହେବେ। ନିଜର ବିବେକ ବଳରେ କୌଶଳ କ୍ରମେ ଅନେକ ସମସ୍ୟା ସମାଧାନ କରିପାରିବେ। ନୂତନ କାର୍ଯ୍ୟରେ ହାତ ଦେଲେ କାର୍ଯ୍ୟ ଅଧା ଅଧୁରା ହେଇ ରହିଯିବ। ପୁରାତନ ରୋଗ ନୂଆ ରୂପରେ ଦେଖାଦେବ। ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟେଇବାର ଉଦ୍ୟମ କରିପାରନ୍ତି। ପ୍ରତ୍ୟେକ ମଙ୍ଗଳବାର ଏବଂ ଗୁରୁବାର ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଏ ସମୟତକ ରାହୁ ଯେଉଁ ପର୍ଯ୍ୟନ୍ତ ମୀନ ରାଶିରେ ଅଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ନିଶ୍ଚୟ ଖଣ୍ଡନ ହେଇଯିବ ଏବଂ ସୁଖରେ କାଳାତିପାତ କରିପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମେ ନୂତନ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବୁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।